ବାହାରିଛି ନୂଆପଡ଼ାର, କିନ୍ତୁ ଆପଣ କେମିତି ଦେଖୁଛନ୍ତି ନୂଆପଡ଼ା ଇଲେକ୍ସନ୍?
ନୂଆପଡ଼ା ଉପନିର୍ବାଚନ ଗୋଟେ ନିର୍ଣ୍ଣାୟକ ମୋଡ଼ରେ ଥିଲା। ତିନିଟି ଦଳ ସେଠି ଜିତିବାର ପ୍ରୟାସ କରିକି ନିର୍ବାଚନ ଲଢ଼ିଥିଲେ। ପ୍ରଚୁର ପଇସା ବି ଖର୍ଚ୍ଚ କରିଛନ୍ତି। ନେତା ଗାଡ଼ି ଘୋଡ଼ା ମାଳ ମାଳ। ସେମାନେ ଭାବିଲେ ଆଉ ସବୁ ଦଳ ସପକ୍ଷରେ ଭୋଟ ପ୍ରବଳ। କିନ୍ତୁ ଗୋଟେ କଥା ଜାଣିଥାନ୍ତୁ, ଶାସନ ଯାହାର ଆସନ ତାହାର। ସେଠି କଂଗ୍ରେସ ପ୍ରାର୍ଥୀ ଯଦି ଆପଣଙ୍କୁ କୁହାଯିବ, କଂଗ୍ରେସ ପ୍ରାର୍ଥୀ ଉପରେ ଭରସା କରୁଥିଲା, ବିଜେଡ଼ି ତା'ର ଅର୍ଥ ଉପରେ ଭରସା କରୁଥିଲା, ବିଜେପି ତା'ର ସ୍ୱାର୍ଥ ଉପରେ ଭରସା କରୁଥିଲା। ବିଜେପି ଅର୍ଥ ବି ଖର୍ଚ୍ଚ କରିଛି, କିନ୍ତୁ ସେଠି ଯାହା ଜଣାପଡ଼ିଲା, ଦଳର ଅସ୍ମିତା ପାଇଁ ଲଢ଼ୁଥିଲା କଂଗ୍ରେସ, ଅସ୍ତିତ୍ୱ ପାଇଁ ଲଢ଼ୁଥିଲା ବିଜେଡ଼ି, ଆସ୍ଥା ପାଇଁ ଲଢ଼ୁଥିଲା ବିଜେପି। ତେଣୁ ଏ ନିର୍ବାଚନ ଏକ ନିର୍ଣ୍ଣାୟକ ମୋଡ଼ରେ ଚାଲିଥିଲା। କିନ୍ତୁ ଶେଷ ପର୍ଯ୍ୟାୟରେ ଯାହା ଜଣାପଡ଼ିଲା ନିର୍ବାଚନ ପରିଚାଳନା, କାରଣ ସଦାବେଳେ ଜାଣିଥିବେ ଜିତିବା ପାଇଁ କଳ ବଳ କୌଶଳ ଧନବଳର ଆବଶ୍ୟକତା ରହିଛି। ଯେହେତୁ ବିଜେପି ପାଖରେ ସରକାରୀ କଳ ଥିଲା ଏବଂ ମୋହନ ଚରଣ ମାଝୀଙ୍କ ଭାବମୂର୍ତ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି, ଏଠି କଂଗ୍ରେସ ଚାହୁଁଥିଲା ଯେ ତା'ର ଅସ୍ତିତ୍ୱ, ତା'ର ସତ୍ତା, ତା'ର ଭବିଷ୍ୟତ ଏଇଠୁ ଆରମ୍ଭ କରିବ। ଯେଉଁ ଲଢ଼େଇ ଭିତରେ ଭାବୁଛି ବିଜେପି ଟିକେ ତା ସପକ୍ଷରେ ଜନମତକୁ କୌଣସି ମତେ ନେଇଯାଇଥିବା ଅନୁମାନ କରାଯାଉଛି। ସେଠି ଯଦି ଜିତିବ ବିଜେପି ଜିତିବ। ଜିତିବା ପଛଆଡ଼େ ଜନସମର୍ଥନ ଯେତିକି ନାହିଁ, ଜନତାଙ୍କ ମନକୁ କ୍ରୟ କରିବା ପାଇଁ ଯେଉଁ ଧନ ସମର୍ଥନ ପ୍ରବଳ କାମ କରିଛି ବୋଲି କୁହାଯାଇପାରିବ। କିନ୍ତୁ କଂଗ୍ରେସ ତା ତୁଳନାରେ ସାଧାରଣ ଲୋକଙ୍କ ମନରେ ଥିଲା। କାହିଁକି ନା ଯେତିକି ଢୋଲକିଆ ପରିବାର ପ୍ରତି ସିମ୍ପାଥି ନଥିଲା, ଘାସିରାମ ମାଝୀଙ୍କ ପ୍ରତି ଥିଲା। କାହିଁକି ନା 5 ଥର ବିଚରା ଆଦିବାସୀ ଯୁବକ ଲଢ଼େଇ ଲଢ଼େଇ କରି ହାରିଯାଇଛି। ଏଥର ଦଳୀୟ ଚିହ୍ନରେ ଛିଡ଼ା ହେଇଛି, କଂଗ୍ରେସ ଚିହ୍ନରେ। ଭାବୁଛି କଂଗ୍ରେସ ଏବଂ ଆଦିବାସୀ ଭୋଟ ମିଶିକିରି ତା'ର ବିଶ୍ୱାସ ଥିଲା, ଆତ୍ମବିଶ୍ୱାସ ଥିଲା ମୁଁ ଜିତିଯିବି ବୋଲି। କିନ୍ତୁ ସଦାବେଳେ ଜାଣିଥିବେ, ଶାସନ ଯାହାର ଆସନ ତାହାର। ତେଣୁକରି ସେ ଫଳାଫଳ ରାତି ପାଇଲେ ଜଣାପଡ଼ିବ ଭୋଟର କାହାର।